ସୁପରଷ୍ଟାର ଜ୍ୟୋତିଙ୍କ ସହ ସିମ୍ରନଙ୍କୁ ଦେଖି ରାଗି ଯାଇଥିଲେ କି ଜ୍ୟୋତିଙ୍କ ସ୍ତ୍ରୀ ସିମ୍ରନ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି କଥାକୁ ନେଇ କ'ଣ କହିଲେ ଜ୍ୟୋତିଙ୍କ ସ୍ତ୍ରୀ ସିମ୍ରନ ଆଉ ଶିବାନୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସେ କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏମିତି କିଛି ବି ପ୍ରଶ୍ନ ପଚାରନ୍ତୁନି ଯାହାଦ୍ୱାରା ଲୋକମାନେ ମିଡ଼ିଆକୁ କ୍ୱେଶ୍ଚନ୍ ମାର୍କ ଦେବେ। ତେଣୁ ଏଇଟା ଜଗନ୍ନାଥଙ୍କ ଉପରେ ଚଳଚ୍ଚିତ୍ର ଏବଂ ପ୍ରଥମ ଥର ଜ୍ୟୋତିଙ୍କ ୱାଇଫ୍ ସିମ୍ରନ ଆଜି ଆସିଛନ୍ତି ସିନେମା ଦେଖିବା ପାଇଁ। We are very happy ଏବଂ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି, ନବକଳେବର ବଡ଼ ପର୍ଦ୍ଦାରେ ଆସି ପହଞ୍ଚିଛି। ଠାକୁରଙ୍କର ଯେଉଁ ଲୀଳା ଖେଳ, ଠାକୁରଙ୍କର ନବକଳେବର ପ୍ରଥମ ଥର କେମିତି ହେଇଥିଲା, ତା ପଛରେ ଯେଉଁ କାହାଣୀ ରହିଛି, ସେ ଯାତ୍ରା ସବୁ ସେଇ ଲୀଳା ଖେଳକୁ ନେଇକି ଏଇ କାହାଣୀଟି, ଏଇ ସିନେମାଟି ନିର୍ମାଣ କରାଯାଇଛି। ଏତେ ବଡ଼ ସାହସ କରିଥିବାରୁ ସୌଭାଗ୍ୟ ଲକ୍ଷ୍ମୀ ଜେନା, ବିନି ଆଣ୍ଟି, ଯିଏକି ଆମର ପ୍ରଯୋଜକ, ନିର୍ଦ୍ଦେଶକ ସବୁକିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଗୋଟେ ଚରିତ୍ର ଆମେ କରିପାରିଲୁ ତ ସେଇଟା ଆମର ଭାଗ୍ୟ। ସମସ୍ତଙ୍କୁ ଅନୁରୋଧ, ବଡ଼ ପର୍ଦ୍ଦାରେ ଆସିକି ଦେଖିବେ ଶ୍ରୀ ଜଗନ୍ନାଥଙ୍କର ନବକଳେବର।